ଆମର ରସଲପୁର, କାଳିଆବରା, ଦେହଭୋଗ, ଓଡ଼ିଶା, ବଣିଆସାଇଡିଆ ଆଉ ଆମର ପାଖାପାଖି 5-7 ଘଣ୍ଟା ଖଣ୍ଡେ ଗାଁର ଏ ବିବାହ ଅନୁଷ୍ଠିତ ହେଉଛି ଆମର ମୃତ୍ୟୁଞ୍ଜୟ ମିଶ୍ର କୁନିଆ ତାଙ୍କ ତତ୍ତ୍ୱାବଧାନରେ ଆଉ ଏ ରସଲପୁର ମଠରେ। ତେଣୁକରି ଆମର ବୁଧିଆନା ବି ଅଛନ୍ତି, ଆମର ବର ପିତା ହେଇଛନ୍ତି, ମୁଁ କନ୍ୟା ପିତା ହେଇଛି। ଏହି ହିସାବରେ ଆମେ ରୁକ୍ମିଣୀ ବିବାହ ଅନୁଷ୍ଠିତ କରୁଛୁ। ଇତିହାସର ପରମ୍ପରା ଅନୁଯାୟୀ ଏଇଟା ପ୍ରଥମ ଥର ଅନୁଷ୍ଠିତ ହେଉଛି ଆମର ରସଲପୁର ଇଏରେ। ପ୍ରଥମ ବାର୍ଷିକ ଉତ୍ସବ ଏଇଟା ଆମର ମଝିରେ ଭାଇଚାରା ସୃଷ୍ଟି କରିବା ପାଇଁ ଇଏ ଅନୁଷ୍ଠିତ କରାଯାଉଛି।
କେତେ ଲୋକଙ୍କର ସହଯୋଗ ଅଛି?
ଆମେ ତ ଆଜି 1000 1500 ଲୋକ ପାଇଁ ପ୍ରସାଦ କରିଛୁ। ବରଯାତ୍ରୀ ବହୁତ ଆସିଛନ୍ତି, ଏବେ ବି ଅଛନ୍ତି, ସବୁ ପ୍ରସାଦ ପାଇକି ଯିବେ। ବିବାହ ମୁଁ କ'ଣ ଅନୁଭବ କରିବି? ଅନୁଭବ ତ ମୁଁ ବହୁତ ଖୁସି ଅନୁଭବ କରୁଛି ଏଠି।
ଆଜିର ମହାତ୍ମ୍ୟ ହେଉଛି ଆମର ବାର୍ଷିକ ସାମ୍ବତ୍ସରିକ ଯଜ୍ଞାନୁଷ୍ଠାନ ହୁଏ। ଏ ସାମ୍ବତ୍ସରିକ ଯଜ୍ଞାନୁଷ୍ଠାନ ଭିତରେ ଆଜି ହେଉଛି ଆମର ଦ୍ୱିତୀୟ ଦିବସ। ଏ ଦ୍ୱିତୀୟ ଦିବସରେ ଆମର ତିଥି ହେଉଛି ରୁକ୍ମିଣୀ ବିବାହ ଏକାଦଶୀ ତିଥି। ଆଉ ଏଇ ତିଥିଟି ହେଉଛି ଶ୍ରୀମନ୍ଦିରର ପାଞ୍ଜିକା ଅନୁଯାୟୀ ଆଜି ହେଉଛି ରୁକ୍ମିଣୀ ବିବାହ ତିଥି। ଏ ରୁକ୍ମିଣୀ ବିବାହ ଅନୁଯାୟୀ ଜଗନ୍ନାଥ ସଂସ୍କୃତି ଅନୁଯାୟୀ ତାଙ୍କର ଚଳନ୍ତି ପ୍ରତିମା ଶ୍ରୀ ଶ୍ରୀ ମଦନ ମୋହନ ଆଜି ଏଇ ତଥା ଶ୍ରୀଦେବୀଙ୍କର ଚଳନ୍ତି ପ୍ରତିମା, ଲକ୍ଷ୍ମୀଙ୍କର ଚଳନ୍ତି ପ୍ରତିମା ଶ୍ରୀଦେବୀଙ୍କର ଶୁଭ ବିବାହ ଆଜି ଏଇ ମନ୍ଦିର ପ୍ରାଙ୍ଗଣରେ ଯଥାବିଧି ବୈଦିକ ନୀତିରେ ଅନୁଷ୍ଠିତ ହେବ। ଆଉ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଆଜି ଏଠି ଉପସ୍ଥିତ ରହିବେ। ଏଇ ଯେଉଁ ଶୁଭ ବିବାହ କାର୍ଯ୍ୟରେ ଆମର ବରପିତା ଭୂମିକାରେ ଆଜି ପଦାର୍ପଣ କରିବେ ଶ୍ରୀଯୁକ୍ତ ହୃଷିକେଶ ନନ୍ଦ, ଗ୍ରାମ ଓଡ଼ିଶ। ଆଉ କନ୍ୟା ପିତା ଭୂମିକାରେ ଆମର ପଦାର୍ପଣ କରିବେ ଶ୍ରୀଯୁକ୍ତ ମନୋଜ କୁମାର ମହାନ୍ତି। କିନ୍ତୁ ଦୁଃଖର ସହ ମୁଁ ଆଜି ଘୋଷଣା କରୁଛି, ତାଙ୍କର ମାନେ ସହଧର୍ମିଣୀ ଅଳ୍ପ ଦିନ ହେଲା ସ୍ୱର୍ଗଲୋକ ଲୋକ ପ୍ରାପ୍ତି ହେଇଥିଲେ। ତେଣୁ ସେ ଶୁଭ କାର୍ଯ୍ୟ ନ କରିବା ପାଇଁ ତାଙ୍କର ଇଚ୍ଛା ଅନୁଯାୟୀ ତାଙ୍କର ମାମୁଁ ଆଜି ତାଙ୍କ ପରିବର୍ତ୍ତେ ଆଜି କନ୍ୟା ପିତାର ଭୂମିକା ପ୍ରତିପାଦନ କରିବେ ଓ ସେ ମଧ୍ୟ ଆଜି ରୁକ୍ମିଣୀ ରୂପୀ ଲକ୍ଷ୍ମୀ ରୂପୀ ରୁକ୍ମିଣୀଙ୍କୁ ଆଜି ମଦନ ମୋହନଙ୍କ ହସ୍ତରେ କନ୍ୟା ସମ୍ପ୍ରଦାନ କରିବେ।
ତେବେ ଯାହା ହେଉନା କାହିଁକି, ଆମର ଏଇ ମଠଟି ଦୀର୍ଘ ଦିନ ହେଲାଣି ଏଠାରେ ପ୍ରତିଷ୍ଠା ହେଲାଣି। ଆଜି ଆଦ୍ୟ ଦିବସରେ, ଆଜି ଦିବସରେ ମହାପ୍ରଭୁଙ୍କର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ପ୍ରଭୁଙ୍କର ରୁକ୍ମିଣୀ ବିବାହ ଉତ୍ସବ ଏଠାରେ ଅନୁଷ୍ଠିତ ହେଉଛି। ନୂତନ ଭାବେ ଏ କାର୍ଯ୍ୟକ୍ରମ ଆମେମାନେ ହାତକୁ ନେଇଛୁ। ଏହା ଗୋଟିଏ ପରମ୍ପରା ହେଇ ରହିବ ବୋଲି ଆମେ ଆଶା। ସମସ୍ତଙ୍କର ମଙ୍ଗଳ ପାଇଁ ଏଇ ମହାପ୍ରଭୁଙ୍କର ଏଇ ଆମର ଏଇ ରାଧା ମାଧବ ଜୀଉ ଆଶ୍ରମରେ ଆଜି ମନ୍ଦିର ପ୍ରାଙ୍ଗଣରେ ଭଗବାନ ପରବ୍ରହ୍ମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଚକ୍ରରାଜ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ଅବସ୍ଥାନ କରିଛନ୍ତି। ତାଙ୍କରି ଉଦ୍ଦେଶ୍ୟରେ ଆଜି ରାଧା ମାଧବ ଜୀଉଙ୍କ ପୀଠରେ ରୁକ୍ମିଣୀ ବିବାହ ଉତ୍ସବ ଅତି ଆନନ୍ଦର ସହିତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଏଠାରେ ଅନୁଷ୍ଠିତ ହେଉଛି। ଏହାର ମୁଖ୍ୟ ପୃଷ୍ଠପୋଷକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମିଶ୍ର, ଶ୍ରୀଯୁକ୍ତ ବିଷ୍ଣୁ ଜଗନ୍ନାଥଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ସମ୍ପାଦନ କରାଯାଉଛି।